ବନ୍ୟା ସ୍ରୋତରେ ଭାସିଯିବାକୁ ଥିବା କାରରୁ ଉଦ୍ଧାର ହେଲେ ଡ୍ରାଇଭର। ଉତ୍ତରାଖଣ୍ଡ ପୌରୀ ଗରୱାଲରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ପୌରୀ ଗରୱାଲର ଶ୍ରୀଯନ୍ତ୍ର ଟାପୁ ନିକଟରେ ବନ୍ୟା ଜଳ ପ୍ରବାହ ସୁଅରେ ପ୍ରବଳ ସୁଅରେ ଆସୁଥିବା ବେଳେ କାର ଚାଳକ ଜଣକ ସେଠାରେ ଫସି ଯାଇଥିଲେ। ତେବେ ସେ କୌଣସି ମତେ କାର ଉପରେ ବସି ରହିଥିଲେ। ଉତ୍ତରାଖଣ୍ଡ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ବନ୍ୟା ଘେରରୁ ସେହି କାର ଚାଳକଙ୍କୁ ଉଦ୍ଧାର କରିଛନ୍ତି।